ଭୁବନେଶ୍ୱରରେ ସ୍କାଏ କିଙ୍ଗ ଠକେଇ ମାମଲାରେ ରିମାଣ୍ଡରେ ଥିବା ଆକାଶ ପାଠକକୁ ମାରାଥନ ଜେରା ଚଳାଇଛି କମିଶନରେଟ୍ ପୋଲିସର ସ୍ପେଶାଲ ଟିମ୍। ଆକାଶକୁ କୌଣସି ଏକ ଅଜ୍ଞାତ ସ୍ଥାନରେ ରଖି ପଚରାଉଚରା କରାଯାଉଥିବା ସୂଚନା ମିଳିଛି। ଟାଟା ନିଯୁକ୍ତି ଠକେଇ ଅଭିଯୋଗରେ କ୍ରାଇମବ୍ରାଞ୍ଚ ଦ୍ୱାରା ଗିରଫ ହୋଇଥିବା ଆକାଶ ପାଠକ ନିଜକୁ ଟାଟା ମୋଟର୍ସର ଏମ୍ଡି କହି ସ୍କାଏ କିଙ୍ଗ ଟ୍ରାଭେଲ୍ସ ମାଧ୍ୟମରେ ଚାର୍ଟର ଫ୍ଲାଇଟ୍, ଷ୍ଟାର ହୋଟେଲରେ ରୁମ୍ ବୁକ୍ କରୁଥିଲେ। ଏମିତିକି ଟାଟା କମ୍ପାନୀର ଜାଲ ଲୋଗୋ ଓ ଲେଟର ପ୍ୟାଡ୍ରେ ନିଜେ ଚିଠି ଲେଖି ଏସବୁ ବୁକିଂ କରୁଥିଲେ ଆକାଶ ପାଠକ। ସ୍କାଇକିଙ୍ଗ ତରଫରୁ ଏ ସମ୍ପର୍କିତ ସମସ୍ତ ଦସ୍ତାବିଜ ପୋଲିସକୁ ଦିଆଯାଇଛି। ଚାର୍ଟର ଫ୍ଲାଇଟ୍ ବୁକିଂ ବାବଦରେ 2 କୋଟିରୁ ଅଧିକ ଟଙ୍କାର ବିଲ୍ ହୋଇଥିବା ବେଳେ ଷ୍ଟାର ହୋଟେଲ ବୁକିଂ ବାବଦକୁ 17 ଲକ୍ଷରୁ ଅଧିକ ଟଙ୍କାର ବିଲ୍ ହୋଇଥିଲା। ତେବେ ଏ ବାବଦରେ ଆକାଶ ପାଠକ ସ୍କାଇକିଙ୍ଗକୁ ଆହୁରି 65 ଲକ୍ଷ ଟଙ୍କା ଦେବାର ଥିଲା। କିନ୍ତୁ ଦୀର୍ଘ ଦିନ ଧରି ବିଭିନ୍ନ ବାହାନା ଦେଖାଇ ସ୍କାଇ କିଙ୍ଗକୁ ଠକି ଆସୁଥିଲେ ଆକାଶ ପାଠକ। ଏବେ ଆକାଶ ପାଠକକୁ ରିମାଣ୍ଡରେ ନେଇଥିବା କମିଶନରେଟ୍ ପୋଲିସ ପୁରା ଜାଲିଆତିର ଗୁମର ଖୋଲିବାକୁ ଚେଷ୍ଟା କରୁଥିବା କହିଛନ୍ତି ଭୁବନେଶ୍ୱର ଡିସିପି। ସେପଟେ ଆକାଶଙ୍କ ବାପା ତଥା ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ ହୋଇଥିବା ଆଇଏଫ୍ଏସ୍ ଅଭୟକାନ୍ତ ପାଠକ ଜେଲ୍ରେ ଥିବାବେଳେ ନିଜ ଓକିଲଙ୍କ ମାଧ୍ୟମରେ ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ଜାମିନ ଆବେଦନ କରିଛନ୍ତି। ସ୍କାଇକିଙ୍ଗ ଠକେଇ ମାମଲାରେ ଅଭୟକାନ୍ତ ଜାମିନ ଆବେଦନ କରିଥିବା ଜଣାପଡ଼ିଛି।
ନଗରରେ ଯେଉଁ ଥାନାରେ କେସ୍ଟା ହେଇଥିଲା, ସେ କେସ୍ ସମ୍ବନ୍ଧରେ ବିଭିନ୍ନ ତଥ୍ୟ ବିଷୟରେ ତାଙ୍କୁ ପଚରା ଉଚରା କରାହେଉଛି ଏବଂ ସେ ଅନୁଯାୟୀ ତଦନ୍ତ ଅଗ୍ରଗତି କରୁଛି।
ନୂଆ ତଥ୍ୟ କିଛି ମିଳିଛି ତାଙ୍କଠୁ?
ନାଇଁ, ନୂଆ ନାହିଁ। କେସ୍ର ଏଫଆଇଆର୍ ଯାହା କଣ୍ଟେଣ୍ଟ ରିଭିଲ୍ କରୁଛି, ଯାହା ଅଫେନ୍ସେସ୍ ହେଇଛି, ସେ ଅଫେନ୍ସେସ୍ ରିଲେଟେଡ୍ ଆମେ ବିଭିନ୍ନ ଏଭିଡେନ୍ସ ରିକଭର କରିବା ପାଇଁ ତାଙ୍କୁ ପଚରା ଉଚରା କରୁଛୁ।